ପଦ୍ମପୁର ରେସ୍ରେ ଜଣେ ଯୁବତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉପନିର୍ବାଚନରେ ବର୍ଷା ସିଂ ବରିହା ବିଜେଡିରୁ ଲଢ଼ିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁରେ ମୋହର ମାରିଛନ୍ତି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ଓ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା ସିଂ ବରିହା। ସେ ଇତିହାସରେ ସ୍ନାତକୋତ୍ତର ସହ ଏଲ୍ଏଲ୍ବି କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତା ମହିଳା, ଅନୁକମ୍ପା ଆଦି ଫ୍ୟାକ୍ଟର ତାଙ୍କ ସହ ଯୋଡ଼ି ରହିଛି। ଏହା ସହ ଯୁବ ଭୋଟର ମଧ୍ୟ ଯୋଡ଼ି ହେବେ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହୋଇଥିବା ବିଜେପୁର ଉପନିର୍ବାଚନରେ ରୀତା ସାହୁ ଓ ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରି ବିଜେଡି ଜବରଦସ୍ତ ସଫଳତା ପାଇଛି। ଏବେ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରି 2024 ପାଇଁ ବଡ଼ ସଂକେତ ଦେବାକୁ ପ୍ରୟାସ କରିଛି ବିଜେଡି। କିନ୍ତୁ କଥା ହେଉଛି, ବିଜୟରଞ୍ଜନ ସିଂ ବରିହାଙ୍କ ଗଡ଼ ରକ୍ଷା କରିପାରିବେ ତ ବର୍ଷା? ଦିନକ ପରେ ସେ ନାମାଙ୍କନ ଦାଖଲ କରିବେ। ସେପଟେ ବର୍ଷା କହିଛନ୍ତି, ବାପାଙ୍କର ବିକାଶର କାର୍ଯ୍ୟକୁ ଆଗକୁ ନେବି।
ମେନଲି ଯେ ଲୋକମାନଙ୍କୁ ସରକାରଙ୍କ ଯେତେ ବି ତାଙ୍କର ଯୋଜନା ଅଛି ସବୁ, ମାନନୀୟ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯେତେ ବି ଯୋଜନା କରିଛନ୍ତି ଓ ତାଙ୍କର ବିକାଶ ଧାରାକୁ ମୁଁ ଆଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି। ବାବାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ଅଞ୍ଚଳରେ ମୁଁ ତ ମେନଲି ବାହାରେ ପଢ଼ିଛି, ବଟ୍ ବାବାଙ୍କୁ ଦେଖି ଦେଖି ତାଙ୍କଠୁ ଯେତେ ଶିଖିବାର କଥା ମୁଁ ସବୁ ଶିଖିଛି।
ଆଜି ନାମାଙ୍କନ ଭରିବାକୁ ବାହାରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଦଳର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ମା ବନଦୁର୍ଗାଙ୍କ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତେବେ ଚାଷୀଙ୍କ ଆନ୍ଦୋଳନକୁ ସେ ଆଜି ସମର୍ଥନ ଜଣାଇ ନାମାଙ୍କନ ଦାଖଲ କରିନଥିବା ବିଜେପି କହିଛି। ପିଏମ୍ ଫସଲ ବୀମା ଯୋଜନାରୁ ବଞ୍ଚିତ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପି ଚାଷୀଙ୍କୁ ନେଇ ଯେଉଁ ରାଜନୀତି କରୁଛି, ତାହା ପଦ୍ମପୁରବାସୀ ବୁଝିସାରିଛନ୍ତି। ଆଗାମୀ ଉପନିର୍ବାଚନରେ ଠିକଣା ଜବାବ ଦେବେ ବୋଲି ବିଜେଡି କହିଛି।
ଜେନ୍ୟୁନ୍ ଡିମାଣ୍ଡରେ ଆନ୍ଦୋଳନ ଚାଲିଛି। ସେଥିପାଇଁ ତାଙ୍କର ଦାବିକୁ ସେମାନେ ଯେହେତୁ ହାତ ଯୋଡ଼ିକି ଅନୁରୋଧ କଲେ, ମୁଁ ବି ତାଙ୍କର ଯେହେତୁ କୃଷକ ନେତା ମୁଁ ବି ଏବଂ କୃଷକ ସହ ଜଡ଼ିତ ଅଛି ଆରମ୍ଭରୁ, ତାଙ୍କର ଦାବି ପ୍ରତି ମୋର ସମର୍ଥନ ଅଛି ଏବଂ କୃଷକମାନଙ୍କ ପ୍ରତି ସମର୍ଥନ ଅଛି। କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ଦାବିକୁ ସମ୍ମାନ ଦେବା ପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି ନାହିଁ।
ଅଧା ଏକର ବି ଜଳସେଚନ କରିନାହାନ୍ତି, ଯେଉଁମାନେ ଚାଷୀଙ୍କୁ ମିଲରମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ସାଙ୍ଗରେ ବୁଝାମଣା କରିକି ଇନ୍ସୁରାନ୍ସ ପଇସାରୁ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ଜିଲ୍ଲା କରେଇ ଦେଇନାହାନ୍ତି, ସେଇମାନେ ଆଜି ଦାୟିତ୍ୱରେ ଅଛନ୍ତି। କିଏ କ୍ୟାମ୍ପେନିଂ କମିଟିର ମୁଖ୍ୟ? ଯିଏ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବାର ମୁଖ୍ୟ ଖଳନାୟକ, ତାଙ୍କୁ ଭରସା କରାଯିବ? ଏଇ କଥା ହିଁ ଏଠି ପ୍ରସଙ୍ଗ। ଏଇଟା ହିଁ ତ ପଦ୍ମପୁର ସ୍ୱାଭିମାନ।
ଅଯଥା ଲୋକଙ୍କୁ ଭୁଲ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେପି। ଆଜି ଚାଷୀମାନେ କିଛି ଦିନ ହେଲା ଏଠି ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ନମିନେସନ ଭରିବା ପାଇଁ ମନା କରୁଛନ୍ତି। ଏତେ ବଡ଼ ଗୋଟେ ପଟୁଆରରେ ଯିବାର କ'ଣ ଦରକାର ଥିଲା? ସେ ଜାଣିକିରି ଗୋଟେ ଗେମ୍ ଖେଲୁଛି ବିଜେପି। ଚାଷୀମାନଙ୍କର କେମିତି ଅନୁକମ୍ପା ପାଇବା କହନ୍ତି। ଚାଷୀମାନେ ଏଠି ବୁଝିଗଲେଣି ଯେ ଇନ୍ସୁରାନ୍ସକୁ କିଏ ଅଟକେଇ ରଖିଛି। ସବୁଠି ମୁଁ ଆଜି ଦେଖୁଥିଲି, ଅନେକ ଗାଁ ଯାଇଥିଲି, ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାର ପୋଷ୍ଟର ଅନେକ ଗାଁରେ ମାନେ ନେଇକି ଲଗେଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଲେ ବାହାଦୁରୀଟା ସେ ନେବେ ଏବଂ ନ ପାଇଲେ ଓଡ଼ିଶା ସରକାର ଉପରେ ଦୋଷ ଲଦିବେ। ଏଟା ଗୋଟେ ଲୋକଙ୍କୁ ଭୁଆଁ ବୋଲେବାର ଯେମିତି।
ସେହିପରି ଉପନିର୍ବାଚନ ପାଇଁ କଂଗ୍ରେସ କରିଛି ସ୍ୱତନ୍ତ୍ର ରଣନୀତି। ଆସନ୍ତା 17 ତାରିଖରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିବେ।
ପଦ୍ମପୁର ନିର୍ବାଚନ ମଣ୍ଡଳୀ ତିନିଥର କଂଗ୍ରେସ ଜିତିଛି, ସେଇ ସତ୍ୟଭୂଷଣ ସାହୁ ଜିତିଛନ୍ତି। ତା ଆଗର କଥା ତ ଛାଡ଼ିଦିଅ, ଅନେକ ଥର ଜିତିଛନ୍ତି। କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ ସେଇଠି 30ରୁ 35 ହଜାର ଭୋଟ ମିଳେ। ସତ୍ୟଭୂଷଣ ସାହୁ ନିଜେ 49,000, 32,000 ଏମିତି ଭୋଟ ପାଇକିରି ହାରିଛନ୍ତି। ଅତଏବ ଲଢ଼େଇ ଜୋରଦାର ହେବ।
ପଦ୍ମପୁର ମଇଦାନ ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ଉପନିର୍ବାଚନରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ପଦ୍ମପୁରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ମହେନ୍ଦ୍ର ସାହୁ ଏବଂ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।